ସେ ଖୋଜି ବୁଲୁଛି କାହାକୁ ଗ୍ରାସିବ, କାହାକୁ ଉଦ୍ଧାର କରିବା ପାଇଁ ଖୋଜି ବୁଲୁନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଦ୍ଧାର କରିବାକୁ ଆସିଥିଲେ, ଶୈତାନ ଗ୍ରାସ କରିବାକୁ, ବିନାଶ କରିବାକୁ, ହତ୍ୟା କରିବାକୁ, ବଧ କରିବାକୁ। ଇଏ ସେ ମିଛୁଆ ଶତ୍ରୁ। ତାର ମିଛ ଆଶ୍ୱାସନାରେ ସମସ୍ତେ ପଡ଼ିଯାଇଛନ୍ତି। ଆଉ ସେ କ'ଣ? ଯୋହନ ତାର 10 ପର୍ବ ଯଦି ଦେଖିବା, ମୁଁ କାହିଁକି କହୁଛି, ଆପଣ ମନେ ରଖିଥାନ୍ତୁ, ଏ ଶତ୍ରୁକୁ ଚିହ୍ନିଥାନ୍ତୁ, ଏ କେମିତିଟା। ଯଦି ଆପଣ ଦେଖିବେ ଦ୍ୱିତୀୟ କରିନ୍ଥୀୟ ତାର 11 ଅଧ୍ୟାୟ ତାର 13ରୁ 15 ପଦ ଦେଖିବା ଯଦି, ମୁଁ ଆପଣଙ୍କ ପାଇଁ କେବଳ 14 ପଦ ପଢୁଛି। ଆଉ ଏହା ଆଶ୍ଚର୍ଯ୍ୟ ନୁହେଁ, କାରଣ ଶୈତାନ ନିଜେ ଦୀପ୍ତିମୟ ଦୂତର ବେଶ ଧାରଣ କରେ। ମାନେ କେତେବେଳେ ସେ କୋଉ ବେଶ ଧାରଣ କରେ, କାହା ପାଖରେ କୋଉ ବେଶରେ ଯାଏ, ଦୀପ୍ତିମୟ ଦୂତର ବେଶ ଧାରଣ କରେ। ଯଦି କେହି କହୁଛି ମୁଁ ଦର୍ଶନ କଲି ଦୂତଙ୍କର, ଜାଣିବ ଯେ ଏଇଟା କୋଉ ଦୂତ। ଏଇଟା ଏଇ ଯୋଉ ମିଛୁଆ ଶତ୍ରୁ ଏସବୁ ଅଟେ, ସାବଧାନ ଥାନ୍ତୁ।